ଜୟ ଜଗନ୍ନାଥ। ପବିତ୍ର ଶ୍ରୀ ଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଜଗନ୍ନାଥ ଚେତନା ବାଣୀ ପାରାୟଣକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଉପସ୍ଥିତ ସତ୍ସଙ୍ଗର ସେବକ ଭାଇ ମା ମାନେ, ଜଗନ୍ନାଥ ଚେତନା ସତ୍ସଙ୍ଗ ପରିବାରର କର୍ମୀମାନେ, ଆଚାର୍ଯ୍ୟଗଣ, ସତ୍ସଙ୍ଗ ପରିବାରର ନିମନ୍ତ୍ରିତ ସଦସ୍ୟମାନେ, ଏ ଅଞ୍ଚଳବାସୀ, ଆଜିକୁ ଦୀର୍ଘ 50 ବର୍ଷ ପୂର୍ବେ ପ୍ରସନ୍ନଜୀଙ୍କର ବୟସ ଯେତେବେଳେ 7 ବର୍ଷ, ସେତେବେଳେ ଜଗନ୍ନାଥ ଚେତନା ବାଣୀ ରଚନା ଆରମ୍ଭ ହୋଇଥିଲା। ୟା ଭିତରେ 50 ବର୍ଷ ଅତିକ୍ରମ କରିଯାଇଛି। ସମଗ୍ର ଭାରତବର୍ଷରେ ବିଭିନ୍ନ ଜଗନ୍ନାଥ ଚେତନା ସତ୍ସଙ୍ଗ ପରିବାର ତରଫରୁ ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଜଗନ୍ନାଥ ଚେତନା ବାଣୀ ପାରାୟଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ପବିତ୍ର ବାଣୀ ପାରାୟଣର ଅବ୍ୟବହିତ ପୂର୍ବରୁ ଆସନ୍ତୁ ଆମେ ସମ୍ମିଳିତ ଭାବରେ ସେ ନୀଳାଚଳ ବିହାରୀ ଜଗତ ପିତା ପରମ ବ୍ରହ୍ମ ଅନାଦି ଅନନ୍ତ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ଓଙ୍କାର ଉଚ୍ଚାରଣ କରି ବାଣୀ ପାରାୟଣରେ ଆମେ ନିଜକୁ ସାମିଲ କରିବା। ଓ ପରିବର୍ତ୍ତନ ବାଣୀ। ମଣିଷ ଜୀବନ ଶକ୍ତି ଆଉ ସାମର୍ଥ୍ୟର ସମାହାର ଅଟେ। ଏ ମଣିଷ ଜୀବନର ଶକ୍ତି ଆଉ ସାମର୍ଥ୍ୟର ମହାସାଗର ଅଟେ। ସଂସାରର ବେଳାଭୂମିରେ ଦୁଃଖ ଆଉ ସୁଖର ଅସୀମ ଲହରୀ ସଦାସର୍ବଦା ତରଙ୍ଗାୟିତ ହୋଇ ଚାଲିଛି। ଅନ୍ତରର ଗଭୀରତମ ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରିଦେଇ ଯଦି ନିରନ୍ତର ଶ୍ରୀ ଜଗନ୍ନାଥ ଚାଳିଶା ପ୍ରତ୍ୟେକ ରବିବାର, ହେ ଭକ୍ତମାନେ, ହେ ଶ୍ରଦ୍ଧାଳୁମାନେ, ହେ ପ୍ରେମୀମାନେ, ପ୍ରତ୍ୟେକ ରବିବାର ତମେ ତମ ଘରେ ପରିବାର ବର୍ଗ ସମ୍ମିଳିତ ଭାବରେ ଶ୍ରୀ ଜଗନ୍ନାଥ ଚାଳିଶା ଥରଟିଏ ସନ୍ଧ୍ୟାରେ ପାଠ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥ ସହସ୍ର ନାମାମୃତରୁ 108 ଶ୍ରୀ ଜଗନ୍ନାଥ ନାମ ପରିବାର ଲୋକମାନେ ସମ୍ମିଳିତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ନିକଟରେ ପାଠ କରନ୍ତୁ। ଦେଖିବେ ଜୀବନବ୍ୟାପୀ ସାଧନାର ଯେଉଁ ଫଳ ଆପଣଙ୍କୁ ମିଳିନଥିଲା, ଜଗନ୍ନାଥଙ୍କ ଠାରେ ପୂର୍ଣ୍ଣ ପ୍ରାଣରେ ନିଜକୁ ସମର୍ପଣ କରିଦେଲା ପରେ ସେ ଅମୃତ ଫଳ ଖୁବ୍ ଶୀଘ୍ର ପ୍ରାପ୍ତ ହୋଇଛି ଏବଂ ନିଜ ଜୀବନରେ ଯେତେ ଅସମାଧାନୀୟ ସମସ୍ୟା ଆସି ପହଞ୍ଚୁଛି, ସେଇ ଜଗନ୍ନାଥ ଚାଳିଶା ପାଠର ତାଳେ ତାଳେ ସବୁ ସମସ୍ୟାର ସମାଧାନ ଧୀରେ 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 ହୋଇ ଚାଲିଛି। ଏ ହେଉଛି ଜଗନ୍ନାଥ ଚେତନାର ସମସ୍ତ ଭକ୍ତମାନଙ୍କୁ ଅମୃତମୟ ନିର୍ଦ୍ଦେଶ। ଶ୍ରୀ ଜଗନ୍ନାଥ ଚାଳିଶା ଏକ ଏଭଳି ଚାଳିଶା। ଜଗନ୍ନାଥ ହେଉଛନ୍ତି ଜଗତର ନାଥ ସଚିଦାନନ୍ଦ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦେବୀ ଦୁର୍ଗା, ଲକ୍ଷ୍ମୀ ସମସ୍ତଙ୍କର ବର୍ଣ୍ଣନା କରା। ଜଗନ୍ନାଥ ହେଉଛନ୍ତି ସବୁ ଦେବାଦେବୀଙ୍କର ସମାହାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ କହିଲେ ବିଷ୍ଣୁଙ୍କୁ ବୁଝାଏ, ଜଗନ୍ନାଥ କହିଲେ ରାମଙ୍କୁ ବୁଝାଏ, ଜଗନ୍ନାଥ କହିଲେ କୃଷ୍ଣଙ୍କୁ ବୁଝାଏ, ଜଗନ୍ନାଥ କହିଲେ ବ୍ରହ୍ମାଙ୍କୁ ବୁଝାଏ, ଜଗନ୍ନାଥ କହିଲେ ଶିବଙ୍କୁ ବୁଝାଏ, ଜଗନ୍ନାଥ କହିଲେ ସଦ୍ଗୁରୁଙ୍କୁ ବୁଝାଏ, ଜଗନ୍ନାଥ କହିଲେ ପ୍ରତ୍ୟେକ ଅବତାରଙ୍କୁ ବୁଝେଇଥାଏ। ଜଗନ୍ନାଥ କହିଲେ ଦେବାଦେବୀ 33 କୋଟି ଦେବତାମାନଙ୍କର ସମାରୋହର ପ୍ରତିବିମ୍ବ, 33 କୋଟି ଦେବାଦେବୀ ମାନଙ୍କର ସମସ୍ତ ସମାହାରରେ ପୂର୍ଣ୍ଣ ବ୍ରହ୍ମଙ୍କର ପରିପ୍ରକାଶ ହେଉଛି ଜଗନ୍ନାଥ। ତେଣୁ ଜଗନ୍ନାଥ ଚାଳିଶାରେ ଦେବୀଙ୍କୁ ଉପାସନା କରାଯାଇଛି, ଜଗନ୍ନାଥ ଚାଳିଶାରେ ମାଧବଙ୍କୁ ଉପାସନା କରାଯାଇଛି, ଜଗନ୍ନାଥ ଚାଳିଶାରେ ବିଷ୍ଣୁଙ୍କୁ ଉପାସନା କରାଯାଇଛି। ଜଗନ୍ନାଥ ଚାଳିଶାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପାସନା କରାଯାଇଛି। ଜଗନ୍ନାଥ ଚାଳିଶାରେ ଶଙ୍କର ଭଗବାନଙ୍କୁ ଉପାସନା କରାଯାଇଛି। 33 କୋଟି ଦେବାଦେବୀଙ୍କୁ ଜଗନ୍ନାଥ ଚାଳିଶା ମାଧ୍ୟମରେ ଉପାସନା କରାଯାଇଛି। ଯେଉଁ ଭକ୍ତ, ଯେଉଁ ବଦ୍ଧ ଜୀବ, ଯେଉଁ ସଂସାରୀ ଜୀବ, କର୍ମ ଜଞ୍ଜାଳରେ ଜୀବନ ବିତାଉଥିବା ଜୀବ ଯଦି ଥରଟିଏ ଜଗନ୍ନାଥ ଚାଳିଶା କରିଦେଲା, ତାହେଲେ ସବୁ ଦେବାଦେବୀଙ୍କର ପୂଜା ଉପାସନା ତାର ସାର୍ଥକ ହେଇଗଲା ବା ସେଇ ଜଗନ୍ନାଥ ଚାଳିଶା ପାଠ କରିବା ଦ୍ୱାରା ସବୁ ଦେବାଦେବୀଙ୍କର ଉପାସନା ସମ୍ଭବ ହେଇପାରୁଛି। ଜୟ ଜଗନ୍ନାଥ। ଜୀବନର ସଫଳତା ପରମାତ୍ମାଙ୍କର ଅନନ୍ତତାର ପ୍ରାପ୍ତିରେ ରହିଛି। ଜୀବନର ସଫଳତା ପରମାତ୍ମାଙ୍କର ଅନନ୍ତତାର ପ୍ରାପ୍ତିରେ ରହିଛି। ତାହା କେବଳ ସତ୍ଚିନ୍ତା, ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍କର୍ମ, ସତ୍ଶିକ୍ଷା, ସଦ୍ଦୀକ୍ଷା, ସତ୍କୃପା ଦ୍ୱାରା ହିଁ ସମ୍ଭବ ହୋଇଛି। ତେଣୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଘର ତିଆରି କରିବା ପୂର୍ବରୁ ନିଅଁ ଖୋଳିବାକୁ ପଡ଼ିଥାଏ। ନିଅଁର ଗଭୀରତା, ସାବଧାନତା ତଥା ଦୃଢ଼ତା ଉପରେ ଅଟ୍ଟାଳିକାର ସ୍ଥାୟିତ୍ୱ ନିର୍ଭର କରେ। ଠିକ୍ ସେହିପରି ତୁମର ଆଧ୍ୟାତ୍ମିକ ସାଧନା, ତୁମ ଗୁରୁଙ୍କଠାରେ ନିଷ୍ଠା, ଈଶ୍ୱରଙ୍କଠାରେ ଆତ୍ମସମର୍ପଣ ଉପରେ ତୁମର ତଥା ତୁମ ପରିବାର ବର୍ଗର ମଙ୍ଗଳ ନିର୍ଭର କରେ। ମନେ ଥାଏ ଯେପରି ତୁମେମାନେ ଜଗନ୍ନାଥ ଚେତନା ସତ୍ସଙ୍ଗର ଅନୁଗାମୀ, ଜଗନ୍ନାଥ ଚେତନା ସତ୍ସଙ୍ଗର ଶରଣାପନ୍ନ, ସଚିଦାନନ୍ଦ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତୁମେ ନିଜକୁ ସମର୍ପଣ କରିଦେଇଛ। ଏହି ଜଗତର ସେବା କରିବା ପାଇଁ ପରମ ପ୍ରେମମୟ ପରମ ପିତା ପରମ ବ୍ରହ୍ମ ପୁରୁଷୋତ୍ତମୋତ୍ତମ ପ୍ରଭୁ ଜଗନ୍ନାଥ ତୁମକୁ ଏ ଧୂଳିର ଧରଣୀକୁ ପ୍ରେରଣ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।